ବଜାର ଘାଟରେ ଦେଖିବାକୁ ମିଳୁଛି। ଆଦିବାସୀ ଲୋକେ ଜଙ୍ଗଲରୁ କେନ୍ଦୁ ସଂଗ୍ରହ କରି ବଜାରରେ ବିକ୍ରିବଟା କରି ନିଜ ତେଲ ଲୁଣର ମାଧ୍ୟମ କରିପାରିଛନ୍ତି। ଏହାର ସ୍ୱାଦ ନିଆରା ଏବଂ ସ୍ୱାସ୍ଥ୍ୟ ପକ୍ଷରେ ମଧ୍ୟ ହିତକର। ବର୍ଷରେ 3 ମାସ ଏହି କେନ୍ଦୁ ଉପଲବ୍ଧ ହେଉଥିବା ବେଳେ ଲୋକେ ଏହାକୁ ବେଶ୍ ପସନ୍ଦ କରିଥାନ୍ତି।
କେନ୍ଦୁଝର ବଜାରରେ ଏବେ ଦେଖିବାକୁ ମିଳୁଛି କେନ୍ଦୁର ପସରା। ଜଙ୍ଗଲରୁ କେନ୍ଦୁ ସଂଗ୍ରହ କରି ଆଦିବାସୀ ଲୋକେ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ପାଉଛନ୍ତି। କେନ୍ଦୁ ମାଧ୍ୟମରେ ନିଜର ତେଲ ଲୁଣର ସଂସାର ଚଳାଇ ପାରୁଛନ୍ତି ଆଦିବାସୀ। ଏହି ସୁସ୍ୱାଦୁ କେନ୍ଦୁ ବର୍ଷର ମାତ୍ର 3 ମାସ ଜଙ୍ଗଲରେ ମିଳିଥାଏ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରାୟ 3 ପ୍ରକାରର କେନ୍ଦୁ ମିଳିଥାଏ: କେନ୍ଦୁ, ବାଲି କେନ୍ଦୁ ଓ ମାଙ୍କଡ଼ା କେନ୍ଦୁ। ସେହି ମଧ୍ୟରୁ ବାଲି କେନ୍ଦୁ ଅଧିକ ସ୍ୱାଦିଷ୍ଟ ହୋଇଥିବାରୁ ଏହାର ଚାହିଦା ଅଧିକ ରହିଥାଏ।
ଜଙ୍ଗଲରୁ ସଂଗ୍ରହ କରାହେଉଛି ଗୋଟେ ଦିନ ଖରାରେ, ଖରା ନାହିଁ ତରା ନାହିଁ, ଗଛରେ ଚଢ଼ିକିନା କେନ୍ଦୁ ଚାର ଗୋଟେ ଗୋଟେ ପାଡ଼ିକିରି ସଂଗ୍ରହ କରି କରି ଗୋଟେ ଦିନରେ, ତାର 8 ଦିନ ରାତି 4ଟାରୁ ଆସିକିରି ଆମେ ଏଇଭଳିଆ ଟିକେ ପରିବାରକୁ କେମିତି ତେଲ ଲୁଣ ଯୋଗାଇମୁ ଖାଇମୁ ବୋଲି ଏଇ ଗୋଟେ ମାସ ଭିତରେ ସଂଗ୍ରହ କରି କରି ଆଣିକରି ବିକି କରି ଖାଉଛୁ ଆଜ୍ଞା। ଆଉ କି ବାଲି କେନ୍ଦୁ, ଚାରକୁଡ଼ି ଆଉ ମାକଡ଼ା କେନ୍ଦୁ ଦେହ ପାଇଁ ଉପକାର ବୋଲି ଲୋକମାନେ ନେଉଛନ୍ତି, ଖାଉଛନ୍ତି। ଏ ଜିନିଷ ପେଟ ପୁରିବ ନାହିଁ, କିନ୍ତୁ ଦେହର ଉପକାର ଆସିବ।
4ଟା ବେଳେ ଆଉ ରାତି 4ଟା ବେଳେ କେନ୍ଦୁ ଯିମୁ, ଜଙ୍ଗଲକୁ ଯିମୁ, ଜଙ୍ଗଲରେ ତୋଳିମୁ, ତାପରେ ଆଉ ଦିନେ ଆଣିମୁ, ଆମର ପେଟ ପୋଷିମୁ, ଏତିକି। ଆଉ ଝରଣିଆ କେନ୍ଦୁ ଆଉ ବାଲି କେନ୍ଦୁ 20 ଟଙ୍କାରେ ଭାଗ କରୁ, ତାପରେ 20 ଟଙ୍କାରେ ବିକ୍ରି ନାହିଁ ଗନେ 10 ଟଙ୍କାରେ ଦେଇଦେଉ। ଆଉ ହଁ, ତେଲ ଲୁଣ ପାଇଁ ହେଉଛି।
ଜିଲ୍ଲାର ବାଂଶପାଳ ଓ ତେଲକୋଇ ଅଞ୍ଚଳରେ ଥିବା ଘଞ୍ଚ ଜଙ୍ଗଲରୁ ଆଦିବାସୀମାନେ କେନ୍ଦୁ ସଂଗ୍ରହ କରି କେନ୍ଦୁଝର ବଜାରକୁ ବିକ୍ରିବଟା କରିବାକୁ ଆଣିଥାନ୍ତି। ଆଉ ଏହାକୁ 20 ଓ 30 ଟଙ୍କାରେ ଭାଗ କରି ବିକ୍ରି କରିଥାନ୍ତି। ଆଉ ଏହି କେନ୍ଦୁ ଦେହ ପାଇଁ ହିତକାରୀ ହୋଇଥିବାରୁ ଲୋକେ ଏହାକୁ କିଣି ନେଇଥାନ୍ତି। ଏଥିସହ କେନ୍ଦୁଝର ଜିଲ୍ଲାର ନାଁ ଏହି କେନ୍ଦୁରୁ ଆସିଛି ବୋଲି ଗବେଷକ ମତ ଦେଇଛନ୍ତି।
ଏଇଟା ତ ସବୁବେଳେ ମିଳେ ନାହିଁ ମାର୍କେଟରେ, ଏଇ ବର୍ଷରେ 3 ମାସ ଖଣ୍ଡେ ମିଳେ। ଯାହା ବି ଟିକେ ଖାଇବାକୁ ଭଲ ଲାଗେ ବି। ଆଉ ସବୁ ଜିନିଷ ସବୁବେଳେ ମିଳେ ନାହିଁ, ଏମିତି ବାଲି କେନ୍ଦୁ ଆଉ ଗୋଟେ ମାଙ୍କଡ଼ିଆ କେନ୍ଦୁ, ଏଇଟା ଏଇ ବର୍ଷ ଟିକେ ଅଧିକା ଆସିଛି ଏଇଟା। ଆଉ ଠିକ୍ ଅଛି, ଭଲ ଲାଗୁଛି, ଦେହ ପାଇଁ ବି ଭଲ। ବର୍ଷରେ ଥରେ ମିଳେ, ସମସ୍ତେ ନେଇ ଖାଇବେ ବି ଠିକ୍ ହେବ। ଟେଷ୍ଟ ବହୁତ ମିଠା, ସେପ୍ଟା ଯେମିତି ଖାଇବେ ଏଇଟା ବି ସେମିତି ବହୁତ ମିଠା।
କେଉଁଝର ତ ଏଇଟା ସ୍ଥାନୀୟ ଖାଦ୍ୟ ଆମର। ଏଇ ଏପ୍ରିଲ ଆଉ ମେ ମାସରେ ଏଇଟା ଯେଉଁ ବର୍ଷ ହୁଏନି କେଉଁଝରରେ ଫଳ, ଯେଉଁ ବର୍ଷ ଆସେନି, ଭାରି କଷ୍ଟ ଲାଗେ। ଆମେ ପିଲାକାଳରୁ ଏବେ ବି ଆମେ ଏଇ ଦିନଟା ଆସିଲେ ଆମର କେନ୍ଦୁଟା ଭାରି ପ୍ରିୟ। ମାନେ ସତେ ଯେମିତି ଆମେ ଜଙ୍ଗଲ ଭିତରେ ଅଛୁ ଏବଂ କେନ୍ଦୁ ଗଛ ମୂଳରେ ରହିଛୁ। ତେଣୁକରି ଆମର ଏ କେନ୍ଦୁ ଝରଣ କେନ୍ଦୁ ତଇଲା, କେନ୍ଦୁଆରେ ବିରାଡ଼ି ମାଡ଼ିଥିଲା, କେନ୍ଦୁଆ କେନ୍ଦୁ ତଇଲାରୁ କେନ୍ଦୁଝର, ଏଇଟା ଆମର ଇତିହାସରେ ରହିଛି, ଏଇଟା ଆମର ଜନଶ୍ରୁତିରେ ରହିଛି ଏବଂ ଏ ଫଳଟି ଆମର ନାଭି କେନ୍ଦ୍ର ସହିତ ମଧ୍ୟ ସମ୍ପୃକ୍ତ ହେଇକି ରହିଛି।
ବର୍ଷର 3 ମାସ ମିଳୁଥିବା କେନ୍ଦୁକୁ ଯଦି ସରକାରଙ୍କ ପକ୍ଷରୁ ଦୀର୍ଘଦିନ ପର୍ଯ୍ୟନ୍ତ ସାଇତି ରଖିବା ସହ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତି ନେଇ ବ୍ୟବସ୍ଥା କରାଯାଆନ୍ତା, ତେବେ ଆଦିବାସୀମାନେ ବେଶ୍ ଲାଭବାନ ହୋଇପାରନ୍ତେ। କେନ୍ଦୁଝରରୁ ଅଭୟ ମହାନ୍ତିଙ୍କ ରିପୋର୍ଟ, ଜି।